ଆଜିକାଲି ଗୋଟେ ମାନେ ହେଇଯାଇଛି ୱାର୍କ ଆଟ୍ ନାଇଟ୍, ଯେଉଁମାନଙ୍କ ନାଇଟ୍ ଡ୍ୟୁଟି ପଡ଼ୁଛି। ଆକ୍ଚୁଆଲି ଆମକୁ ମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ 8 ଘଣ୍ଟା ରାତିରେ ଶୋଇବା ଉଚିତ। କିନ୍ତୁ ୱାର୍କ ସେଡ୍ୟୁଲ୍ଟା ଏମିତି ରହୁଛି, ଯେମିତିକି ନାଇଟ୍ ଡ୍ୟୁଟି ଯେଉଁମାନଙ୍କର ପଡ଼ୁଛି, ସେମାନେ କେମିତି ହେଲ୍ଦିଅର୍ ଫୁଡ଼୍ ଖାଇକି ମାନେ କିଛି ତ ମାନେ ନିଦଟା ତ ନିହାତି ଜରୁରୀ, ସେଟା ତ ଆମେ କାଟି ପାରିବାନି। କିନ୍ତୁ ଯେଉଁମାନଙ୍କ ନାଇଟ୍ ଡ୍ୟୁଟି ପଡ଼ୁଛି, ସେମାନେ କିଛିଟା ଯେମିତିକି ଭଲ ଯେମିତି ଓମେଗା 3, ଓମେଗା 6 ଯେଉଁଟା ମୁଁ କହୁଥିଲି ବା ବ୍ରେନ୍ ଆକ୍ଟିଭେସନ୍ ଡାଏଟ୍, ସେସବୁ ଜିନିଷ କି ଆମର ନ୍ୟୁରୋଲୋଜିକୁ ଆକ୍ଟିଭେଟ୍ କଲା ଭଳିଆ ଯେଉଁ ଡାଏଟ୍ ଗୁଡ଼ା ରହୁଛି, ତ ସେଇଟା ଫଲୋ କରିବା ଉଚିତ। ପ୍ରଥମତଃ ଯେତେବେଳେ ନାଇଟ୍ ଡ୍ୟୁଟି ଆପଣମାନେ କରୁଛନ୍ତି, ସେତେବେଳେ ନର୍ଭ ଆକ୍ଚୁଆଲି ଆମର ରାତିର 8 ଘଣ୍ଟା ସେମାନଙ୍କୁ ରେଷ୍ଟ ଦରକାର ହେଇଥାଏ। କାରଣ ସକାଳ ତା ପରଦିନ ଆକ୍ଟିଭେସନ୍ ପାଇଁକି ସେମାନେ ରାତିରେ ନିଦଟା ନିହାତି ଦରକାର ହେଇଥାଏ। ତେଣୁକରି ରାତିରେ ଆପଣ ଯେତିକି ସମୟ କାମ କରୁଛନ୍ତି, ନିହାତି ଭାବରେ ମାନେ ଅଳ୍ପ ଅଳ୍ପ କରି ଟିକେ ହାଇଡ୍ରେସନ୍ ବଡ଼ିକୁ ରଖିବେ। ହାଇଡ୍ରେସନ୍ ରଖିବା ଦ୍ୱାରା ଆପଣଙ୍କୁ ଆକ୍ଟିଭନେସ୍ ଫିଲ୍ ହେଇଥାଏ, ହେଲା, ନିଦ ବେଶୀ ଲାଗିନଥାଏ, ମାନେ ଯଦି ୱାର୍କରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଥାନ୍ତି। ଆଉ ହାଇଲି ଫ୍ୟାଟି ଫୁଡ଼୍, ତେଲ ଛଣା, ଫାଷ୍ଟ ଫୁଡ଼୍, କାରଣ ରାତିରେ କାମ କଲା ଫଳରେ କାଳେ ନିଦ ଆସିବ ବୋଲି ସେମାନେ କିଛି ଗୋଟେ ସ୍ନାକ୍ସ ଆଇଟମ୍କୁ ଖାଇବା ଅଭ୍ୟାସ କରିଥାନ୍ତି କି କିଛି ମିକ୍ସଚର୍ ହେଲା, କିଛି କୁରକୁରେ ହେଲା, ଏସବୁ ଜିନିଷ। ତେଣୁକରି ଯଦି ଆମ ନାଇଟ୍ରେ ଗୋଟେ ଯେହେତୁ ଆମର ସେଇ ଟାଇମ୍ଟା ରେଷ୍ଟିଂ ଟାଇମ୍ଟା, ଯଦି ଆମେ ବହୁତ ମାତ୍ରାରେ ଅଏଲି, ଫ୍ୟାଟି ଫୁଡ଼୍ ଏଇସବୁ ଜିନିଷ ଖାଇଲୁ, ବଡି ଡାଇଜେସନ୍ରେ ବହୁତ ଏନର୍ଜି ମାନେ ରିକ୍ୱାର କରେ। ତ ଆପଣଙ୍କର ୱାର୍କିଂ ସେଡ୍ୟୁଲ୍ଟା ରହିଲା, ଆପଣ ରେଷ୍ଟ ପାଉନାହାନ୍ତି, କାମ କରୁଛନ୍ତି, ସେଇଥିରେ ଯଦି ଆପଣ highly fatty food, fast food, ମିଠା ଜିନିଷ, ଚକୋଲେଟ୍ସ, କାଳେ ନିଦ ଲାଗିବ ବୋଲି ବହୁତ ଲୋକ ସାଇଡ଼୍ରେ ସାଇଡ଼୍ ସ୍ନାକ୍ସ ଖାଇଥାନ୍ତି, ସେଇଟା ପୁଣି ବଡି ତାକୁ ଏନର୍ଜି ଲାଗିବ କି ଡାଇଜେସନ୍ କରିବା ପାଇଁ। ତେଣୁକରି ରାତିରେ ଯେତେବେଳେ ଆପଣ ନେଉଛନ୍ତି, କିଛି ଗୋଟେ ଲାଇଟ୍ ଫୁଡ଼୍ ଆକାରରେ ନେବେ, ଯେମିତିକି ଭେଜିଟେବୁଲ୍ସ ଆଇଟମ୍, ସୁପ୍ସ। ଆଉ ଯଦି ନେଉଛନ୍ତି ନାନ୍, ଯଦି ନେଉଛନ୍ତି, ମଇଦା ଆଇଟମ୍ ବଦଳରେ ରୁଟି ଆଇଟମ୍ ନେଇପାରିବେ କି ସାମାନ୍ୟ ଆପଣ ପୁରା ଡବଲ୍ ବଏଲ୍ଡ ରାଇସ୍ ଯେଉଁଟା ଆସୁଛି, ରାଇସ୍ ଆଉ ରୁଟିରେ କିଛି ଡିଫରେନ୍ସ ନାହିଁ। ରୁଟି କାଉଣ୍ଟେବଲ୍ ଆଉ ଭାତଟା ଆମେ କ୍ୱାଣ୍ଟିଟିଟା ଯେତେବେଳେ ଭଲ ଲାଗେ ଆମେ ଅଧିକା ଓଭର ଇଟିଂ ହେଇଯାଏ। ତ ସେଥିପାଇଁକି ଆପଣ ଚାହିଁଲେ ପୁରା ଡବଲ୍ ବଏଲ୍ଡ ସଫ୍ଟ ଯେଉଁ ବେବି ମାନେ ଖାଆନ୍ତି, ସେଇଭଳିଆ ସଫ୍ଟ ରାଇସ୍ ରାତିରେ ଅଳ୍ପ ଆମାଉଣ୍ଟର ନେଇପାରିବେ। ତା ସହିତ ଭେଜିଟେବୁଲ୍ସ, ଡାଲଟାକୁ ପୁରା କମ୍ପଲସରି ରଖିବେ। ଆଉ ଯଦି ନନଭେଜ୍ ଆପଣ କହୁଛନ୍ତି, ମୁଁ ତ ମନା କରିବି କି ରାତିରେ ବିଲକୁଲ ନନଭେଜ୍ ପାଇଁକି ସେଇଟା ହାଇଲି ମାନେ ହାଇ ବାୟୋଲୋଜିକାଲ ଭ୍ୟାଲୁ ପ୍ରୋଟିନ୍, ସେଇଟା ବହୁତ ସମୟ ପେଟରେ ରୁହେ ଡାଇଜେସନ୍ ହେବା ପାଇଁ, ସେଥିପାଇଁ ଇନଡାଇଜେସନ୍ ତା ପରଦିନ ଲାଗିଥାଏ। ତେଣୁକରି ନନଭେଜ୍କୁ ରାତିରେ ଆପଣ ଆଭଏଡ଼ କରିବା ଭଲ। ବେଶୀ ହେଲା ଆପଣଙ୍କର ବଏଲ୍ଡ ଭେଜିଟେବଲ୍ସ, ସ୍ପାଇସେସ୍ ଆଡ଼୍ କରିପାରିବେ, କିନ୍ତୁ ଅଏଲି ରଖିବେନି, ଫ୍ରାଏଡ଼୍ ରଖିବେନି। ଆଉ ସଫ୍ଟ ରାଇସ୍ କି ସଫ୍ଟ ରୁଟି, ୱାର୍ମ ମିଲ୍କ ନିହାତି ଦରକାର। ଆମେ ଗୋଟେ ଯେହେତୁ ରାତିରେ କାମ କରୁଛୁ, ଆମର ବ୍ରେନ୍ ଆକ୍ଟିଭେସନ୍ ପାଇଁକି କ୍ଷୀରଟା ବହୁତ ଜରୁରୀ, ସେଟା ହେଲା ୱାର୍ମ ମିଲ୍କ। ଆଉ ଗୋଟେ ରହିଲା ବହୁତ ଭଲ ଷ୍ଟିମୁଲେଟର ହେଲା ଆମର ହନି ବା ମହୁ। ଯଦି ପିଓର ମହୁ ଅଛି, ଆପଣ ଡାଇବେଟିକ୍ ନାହାନ୍ତି, ଆପଣ ଓବେସ୍ ନାହାନ୍ତି, ତେବେ ଆରାମସେ ଆପଣ କ୍ଷୀରରେ ମହୁ ନେଇପାରିବେ ବ୍ରେନ୍ ଆକ୍ଟିଭେସନ୍ ପାଇଁ। କିଛି ନଟ୍ସକୁ ଆପଣ ଯଦି ଭିଜେଇ ଦେବେ କି ଆପଣ ଯେଉଁ ଆଲମଣ୍ଡସ୍ ହେଲା, ୱାଲନଟ୍ସ ହେଲା, ଯେଉଁଟାକି ବହୁତ good quality omega 3 fatty acid, ସିଏ ଆମର ସବୁ ପ୍ରକାର ସେଲ୍ସ, ଟିସ୍ୟୁସ୍କୁ ସବୁ ମାନେ ଏନର୍ଜେଟିକ୍ କରେ। ତ ଆପଣ ସେଟାକୁ କ'ଣ କରିବେ, 4 ଟୁ 5 ଆୱାର୍ସ ପୂର୍ବରୁ ଭିଜେଇ ଦେଇଥିବେ। ତାକୁ ବି ରଖିକି ଯେମିତି ସ୍ନାକ୍ସ ଆଇଟମ୍ ପାଟିରେ ପକାଇବା ଅପେକ୍ଷା ଆପଣ ଟିକେ ଡ୍ରାଏ ନଟ୍ସଟାକୁ ପକାଇଲେ ବି ଆପଣଙ୍କୁ ଆହୁରି ବାରମ୍ବାର ଖାଇବାକୁ ଇଚ୍ଛା ହୁଏନି। ଯେମିତି ଆପଣ ସ୍ନାକ୍ସ ଆଇଟମ୍ ଖାଇଲେ ବାରମ୍ବାର ଇଚ୍ଛା ହେବ ଆହୁରି ଖାଇବା ପାଇଁ, କିନ୍ତୁ ନଟ୍ସ ଖାଇଲେ ଆପଣଙ୍କୁ କିଛିଟା ଚାରି ପାଞ୍ଚଟା ଛଅଟା ପରେ ଆଉ ଇଚ୍ଛା ହେବନି ଖାଇବା ପାଇଁ। ତ ବଡ଼ିକୁ ଗୁଡ୍ କ୍ୱାଲିଟି ଫ୍ୟାଟ୍ସ ବି ଗଲା, ପ୍ଲସ୍ ଆପଣ ଆପିଟାଇଟ୍ଟା କଣ୍ଟ୍ରୋଲ୍ ହେଇକି ରହିଲା। ତ ଏଇଟା ସବୁଠୁ ଭଲ। ନହେଲେ ସିଝା ବୁଟ ବି ରଖିଲେ ବି ହେବ କି ଭଜା ବୁଟ ବି ଗୋଟେ ଗୋଟେ ପାଟିରେ ପକାଇଲେ ସେଇଟା କ୍ରେଭିଂ ହୁଏନି ବା ଆମକୁ ବାରମ୍ବାର ସେଇ ଜିନିଷକୁ ଆଉ ମାନେ ଦରକାର ହୁଏନି କି ମୁଁ ଆହୁରି ଖାଇଦେବି, ଆହୁରି ଖାଇଦେବି, ସେମିତି ଆପଣଙ୍କୁ ଫିଲ୍ ହେବନି। ସେଥିପାଇଁ ଭଜା ବୁଟ, ସିଝା ବୁଟ, ଆଉ ରହିଲା ଭଜା ବାଦାମ କିଛି ଅଂଶ, ମାନେ ବାଦାମ ଖାଇବା ବୋଲି ବହୁତ ଖାଇବାନି, ତ ସେଇଟା ବି ବହୁତ ଇଚ୍ଛା ବି ହୁଏନି। କିଛିଟା ବାଦାମ, କିଛିଟା ଆଲମଣ୍ଡସ୍, ଖଜୁରୀ ଗୋଟେ ଦୁଇଟା ଏମିତି ରଖିଲେ ଆପଣଙ୍କର ମାନେ ବ୍ରେନ୍କୁ ମଧ୍ୟ ବହୁତ ଭଲ କ୍ୱାଲିଟିର ଆପଣଙ୍କ ନ୍ୟୁଟ୍ରିସନ୍ ମିଳିବ। ପ୍ଲସ୍ ଆପଣଙ୍କୁ ଯେଉଁ ୱିକନେସ୍ଟା ଆସେ, ଯେଉଁ ରାତି ନାଇଟ୍ ଡ୍ୟୁଟି କରିବା ଫଳରେ ଚିଡ଼ଚିଡ଼ାପଣ ଆସେ, ଏଇସବୁ ଆସେ, ଏଇଟା ବି ଆସିବନି ଯେଉଁ ନଟ୍ସ ମାନଙ୍କ ଦ୍ୱାରା।
ଆଉ ପାଣି ଭିତରେ ଆପଣ ଟିକେ ଟିକେ ଜଷ୍ଟ ହାଇଡ୍ରେସନ୍ ପାଇଁକି ଅଳ୍ପ ଅଳ୍ପ, ମୁଁ କହୁନି ଗୋଟେ ଗୋଟେ ଗ୍ଲାସ୍ ପାଣି ପିଇବେ, ତ ଅଳ୍ପ ଅଳ୍ପ ପାଣି ପିଇକି ହାଇଡ୍ରେସନ୍ କରିବେ। ଯଦି ବେଶୀ ଇଏ ଲାଗିବ, ତେବେ ଆପଣ ଲେମନ୍ ୱାଟର୍ ନେଇପାରିବେ ରାତିରେ, ଡାଇଲ୍ୟୁସନ୍ କରିକି, ପାଣି ଡାଇଲ୍ୟୁସନ୍ କରିକି ନେଇପାରିବେ। କିନ୍ତୁ ସୁଗାର ଆଡ଼୍ ନ କରିକି ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିକି ଆପଣ ତାକୁ ନେଇପାରିବେ, ବଡ଼ି ହାଇଡ୍ରେସନ୍ ରହିବ। ଆଉ ତା ଛଡ଼ା ଯେତେ ସୁପାଚ୍ୟ, ଯେତେ ଇଜିଲି ଡାଇଜେଷ୍ଟେବଲ୍ ଫୁଡ଼୍ ନେବେ ଆଉ ଅଳ୍ପ ଏମାଉଣ୍ଟର ନେବେ, ଯାହାଫଳରେ କି ଆପଣଙ୍କୁ ଯଦି ବହୁତ ଆମାଉଣ୍ଟର ପେଟ ଫୁଲ୍ କରି ଖାଇଦେବେ, ତେବେ ବି ଆପଣଙ୍କୁ ନିଦ ନିଦ ଲାଗିବ ଆଉ ୱାର୍କରେ କନସେନ୍ଟ୍ରେଟ୍ କରିପାରିବେନି। ତେଣୁକରି ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ମିଳିବ, ପ୍ଲସ୍ ଆପଣ ଯେତିକି କାମ ୱାର୍କରେ କନସେନ୍ଟ୍ରେଟ୍ କରିବା କଥା ସେତିକି ବି ମିଳିବ, ପ୍ଲସ୍ ସକାଳକୁ ଇନଡାଇଜେସନ୍ ହେବନି। ଧନ୍ୟବାଦ।